ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଞ୍ଜିନିୟର ସର୍ବେଶ୍ୱର ପାଲ ସ୍ୱାଗତ କରୁଛି ଆପଣମାନଙ୍କୁ ସିଭିଲ୍ ଏକ୍ସପର୍ଟକୁ। ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଜଣେ ସିଭିଲ୍ ସାଇଟ୍ ଇଂଜିନିୟର କେମିତି ତା କ୍ୟାରିୟରକୁ ଗ୍ରୋ କରିପାରିବ। ଯଦି ଆପଣ ଜଣେ ସିଭିଲ୍ ସାଇଟ୍ ଇଂଜିନିୟର, ତାହେଲେ କେମିତି କ'ଣ କ'ଣ ସ୍କିଲ୍ ଶିଖିକି ଆପଣ ଆପଣଙ୍କ କ୍ୟାରିୟରକୁ ଗ୍ରୋ କରିପାରିବେ, ତ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ଜଣେ ସିଭିଲ୍ ସାଇଟ୍ ଇଂଜିନିୟର ହିସାବରେ ଆପଣଙ୍କ କ୍ୟାରିୟରକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ତିନୋଟି ଏରିଆର ସ୍କିଲ୍କୁ ଡେଭଲପ୍ କରିବାକୁ ପଡ଼ିବ। ପ୍ରଥମ ସ୍କିଲ୍ ଆପଣଙ୍କର ହେଉଛି ଇଣ୍ଟରପ୍ରିଟେସନ୍, ସେକେଣ୍ଡ ସ୍କିଲ୍ ଆପଣଙ୍କର ହେଉଛି ଏକ୍ଜିକ୍ୟୁସନ୍ ଏବଂ ଥାର୍ଡ଼ ସ୍କିଲ୍ ଆପଣଙ୍କର ହେଉଛି ଡକୁମେଣ୍ଟେସନ୍। ଏହି ତିନୋଟି ଏରିଆର ସ୍କିଲ୍କୁ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ବୁଝିବା ଏହି ପ୍ରତ୍ୟେକ ଏରିଆର ସ୍କିଲ୍ କ'ଣ ହୋଇଥାଏ। ତ ପ୍ରଥମେ ହେଉଛି ଆପଣଙ୍କର ଇଣ୍ଟରପ୍ରିଟେସନ୍। ଇଣ୍ଟରପ୍ରିଟେସନ୍ କହିଲେ କ'ଣ? ଇଣ୍ଟରପ୍ରିଟେସନ୍ କହିଲେ, interpretation is a skill of reading, understanding and correctly applying the information presented in drawing. ଡ୍ରଇଂରେ ଦିଆଯାଇଥିବା ଇନଫର୍ମେସନ୍କୁ ଗ୍ୟାଦରିଂ କରିବା, ତାକୁ ରିଡ୍ କରିବା, ତାକୁ ବୁଝିବାକୁ ହିଁ ଇଣ୍ଟରପ୍ରିଟେସନ୍ ବୋଲି କୁହାଯାଏ। କାହିଁକିନା ଆମେମାନେ ଯେତେବେଳେ କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରୁଥାଏ, ଯେତେବେଳେ ଆପଣ ଜଣେ ସିଭିଲ୍ ସାଇଟ୍ ଇଂଜିନିୟର ହିସାବରେ କାମ କରିବେ, ତାହେଲେ ଆପଣଙ୍କ ପାଖକୁ ବିଭିନ୍ନ ପ୍ରକାରର ଡ୍ରଇଂ ଆସିବ। ସେ ଆପଣଙ୍କର ଆର୍କିଟେକ୍ଚରାଲ ଡ୍ରଇଂ ହେଇଗଲା, ଷ୍ଟ୍ରକ୍ଚରାଲ ଡ୍ରଇଂ ହେଇଗଲା, ଏମ୍ଇପି ଡ୍ରଇଂ ହେଇଗଲା, ଏମିତି ବିଭିନ୍ନ ପ୍ରକାରର ଡ୍ରଇଂ ଆପଣ ରିସିଭ୍ କରିବେ। ତ ଯଦି ଆପଣଙ୍କୁ ଇଣ୍ଟରପ୍ରିଟେସନ୍ ଜଣା ନଥିବ, ଯଦି ଆପଣ ଇଣ୍ଟରପ୍ରିଟେସନ୍ ସ୍କିଲ୍କୁ ଆପଣଙ୍କର ଡେଭଲପ୍ ନ କରିଥିବେ, ତାହେଲେ ଆପଣ ସେ ଡ୍ରଇଂକୁ ଠିକ୍ ଭାବେ ରିଡ୍ କରିପାରିବେ ନାହିଁ, ଠିକ୍ ଭାବେ ପଢ଼ିପାରିବେ ନାହିଁ, ଠିକ୍ ଭାବେ ସେ ଡ୍ରଇଂ କ'ଣ ଇନଫର୍ମେସନ୍ ଦେଉଛି ଆପଣ ସେ ଜିନିଷକୁ ଠିକ୍ ଭାବେ ବୁଝିପାରିବେ ନାହିଁ। ତ ପ୍ରଥମ ରେସ୍ପନ୍ସିବିଲିଟି ହେଉଛି ଆପଣଙ୍କୁ ଆପଣଙ୍କର ଇଣ୍ଟରପ୍ରିଟେସନ୍ ସ୍କିଲ୍କୁ ଡେଭଲପ୍ କରିବାକୁ ପଡ଼ିବ। ଇଣ୍ଟରପ୍ରିଟେସନ୍ ସ୍କିଲ୍ ଡେଭଲପ୍ କଲେ ହିଁ ଆପଣ ଡ୍ରଇଂରେ ଦିଆଯାଇଥିବା ଡାଟାକୁ ପ୍ରପରଲି ବୁଝିପାରିବେ। ତାପରେ ଯାଇକି ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତ ଫର୍ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣଙ୍କ ପାଖକୁ ଯଦି କଲମ ଲେଆଉଟ୍ର ଡ୍ରଇଂ ଆସିଲା, ଆପଣ ଯଦି କଲମ ଲେଆଉଟ୍ର ଡ୍ରଇଂ ରିସିଭ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯଦି ଇଣ୍ଟରପ୍ରେଟ୍ କରି ଆସିଛି ଡ୍ରଇଂକୁ, ତାହେଲେ ଆପଣ ଦେଖିବେ ଯେ ସେ ଡ୍ରଇଂରୁ ଆପଣ କ'ଣ କ'ଣ ଇନଫର୍ମେସନ୍ ପାଇପାରିବେ ନା, ସେ ଡ୍ରଇଂରୁ ଆପଣଙ୍କର ନମ୍ବର୍ସ ଅଫ୍ କଲମ କ'ଣ ଅଛି, କଲମର ସାଇଜ୍ କ'ଣ ଅଛି, କଲମ ଟୁ କଲମର କେତେ ଡିଷ୍ଟାନ୍ସ ଅଛି, ଏଇସବୁ ଜିନିଷ ଇନଫର୍ମେସନ୍ ଆପଣ ସେଇଥିରୁ ପାଇପାରିବେ। ତ ତେଣୁକରି ଆପଣଙ୍କୁ ଡ୍ରଇଂ ଇଣ୍ଟରପ୍ରିଟେସନ୍ ଆସିବା ନିହାତି ଦରକାର। ତ ଯଦି ଆପଣଙ୍କୁ ଡ୍ରଇଂ ଇଣ୍ଟରପ୍ରିଟେସନ୍ ଜଣା ନାହିଁ, ତାହେଲେ ଆପଣ ସେଇ ସ୍କିଲ୍କୁ ପ୍ରଥମେ ଡେଭଲପ୍ କରିବାକୁ ପଡ଼ିବ। ଦ୍ୱିତୀୟ ସ୍କିଲ୍ଟି ହେଉଛି ଆପଣଙ୍କର ଏକ୍ଜିକ୍ୟୁସନ୍। ତ ଆପଣ ଆପଣଙ୍କର ଏକ୍ଜିକ୍ୟୁସନ୍ ସ୍କିଲ୍କୁ ମଧ୍ୟ ଡେଭଲପ୍ କରିବାକୁ ପଡ଼ିବ। ତ ଏକ୍ଜିକ୍ୟୁସନ୍ କହିଲେ କ'ଣ? Execution is the practical implementation of construction plans on site. ଆପଣଙ୍କୁ ଯେକୌଣସି କନଷ୍ଟ୍ରକ୍ସନ୍ ପ୍ଲାନ୍ ସବୁ ମିଳୁଛି, ସେ ପ୍ଲାନ୍କୁ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ କରିବା, ସାଇଟ୍ରେ ପ୍ରାକ୍ଟିକାଲି ତାକୁ ନେଇ କାମ କରିବାକୁ ହିଁ ଏକ୍ଜିକ୍ୟୁସନ୍ କୁହାଯାଏ। ଆପଣଙ୍କୁ ଯେକୌଣସି ଡ୍ରଇଂ ମିଳୁଛି, କନଷ୍ଟ୍ରକ୍ସନ୍ ରିଲେଟେଡ୍ ଯେକୌଣସି ଡ୍ରଇଂ ଆମକୁ ମିଳୁଛି, ସେ ଡ୍ରଇଂ ଅନୁସାରେ ସାଇଟ୍ରେ ଯାଇ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ହିଁ ଏକ୍ଜିକ୍ୟୁସନ୍ କୁହାଯାଏ। ତ ଆପଣଙ୍କୁ ଏକ୍ଜିକ୍ୟୁସନ୍ ସ୍କିଲ୍ ହିଁ ଡେଭଲପ୍ କରିବାକୁ ପଡ଼ିବ। ଯଦି ଆପଣ ଏକ୍ଜିକ୍ୟୁସନ୍ ସ୍କିଲ୍ ଡେଭଲପ୍ ନ କରିବେ, ତାହେଲେ ଆପଣ ଯଦି କେବଳ ଡ୍ରଇଂ ରିଡ଼ିଂ କରିଦେଲେ, ଡ୍ରଇଂ ଇଣ୍ଟରପ୍ରିଟ୍ କରିଦେଲେ, ତାହେଲେ ଆପଣଙ୍କୁ ଏକ୍ଜିକ୍ୟୁସନ୍ ସ୍କିଲ୍ ଯଦି ଡେଭଲପ୍ ନ ହେଇଛି, ତାହେଲେ ଆପଣ ସେ କାମକୁ ପ୍ରପର୍ ଏକ୍ଜିକ୍ୟୁସନ୍ କରିପାରିବେ ନାହିଁ। କାହିଁକିନା ପ୍ରତ୍ୟେକ କାମ କରିବାର ଗୋଟେ ନିର୍ଦ୍ଦିଷ୍ଟ ପାରାମିଟର ଅଛି ଯେ ତାର କେଉଁ ବେସିସ୍ରେ ସେ କାମ ହେବ, କେଉଁ କ୍ୱାଲିଟିର କାମ ହେବ, କେମିତି ତାର ପ୍ରୋସେସ୍ କ'ଣ ରହିବ, ତାର କନଷ୍ଟ୍ରକ୍ସନ୍ ଅପରେଟିଂ ପ୍ରୋସେସ୍ କ'ଣ, ତ କେଉଁ ଭଳିଆ ମ୍ୟାଟେରିଆଲ୍ ୟୁଜ୍ ହେବ, ତ ସବୁ ଜିନିଷର ଏକ ସ୍ପେସିଫିକେସନ୍ ରହିଛି। ତ ସେଇ ପ୍ରପର୍ ସ୍ପେସିଫିକେସନ୍ ଅନୁସାରେ ହିଁ ଆପଣଙ୍କୁ ଏକ୍ଜିକ୍ୟୁସନ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଏକ୍ଜିକ୍ୟୁସନ୍ ସ୍କିଲ୍କୁ ବି ଡେଭଲପ୍ କରିବାକୁ ପଡ଼ିବ, ଯଦି ଆପଣ ଜଣେ ସକ୍ସେସଫୁଲ୍ ସାଇଟ୍ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି। ତ ତୃତୀୟଟି ଆପଣଙ୍କର ହେଉଛି ଡକୁମେଣ୍ଟେସନ୍। ତ ତୃତୀୟ ସ୍କିଲ୍ଟି ଡକୁମେଣ୍ଟେସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମ ଇଣ୍ଡଷ୍ଟ୍ରିରେ ଏବେ ବହୁତ ବହୁତ ସାଇଟ୍ ଇଞ୍ଜିନିୟର ଅଛନ୍ତି। ଆମ କନଷ୍ଟ୍ରକ୍ସନ୍ ସାଇଟ୍ରେ ଏମିତି ବହୁତ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ କି କିଛି ବର୍ଷ ହେଲା, ବହୁତ ବର୍ଷ ହେଲାଣି ସେମାନେ କାମ କଲେଣି। ପ୍ରାୟ ସେମାନେ 8 ବର୍ଷ, 10 ବର୍ଷ ହେଲା ବି ଫିଲ୍ଡରେ କାମ କଲେଣି। ତା ବାଦ ବି ସେମାନଙ୍କର ଡକୁମେଣ୍ଟେସନ୍ ସ୍କିଲ୍ ସେତେ ଡେଭଲପ୍ ହୋଇପାରିନାହିଁ। ତ ଡକୁମେଣ୍ଟେସନ୍ ସ୍କିଲ୍କୁ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। କାହିଁକିନା ଡକୁମେଣ୍ଟେସନ୍ ସ୍କିଲ୍ ଯଦି ଆପଣ ଡେଭଲପ୍ କରୁଛନ୍ତି, ତାହେଲେ ଏଇ କମ୍ପାନୀରେ ଆପଣ ଗୋଟେ ଇମ୍ପାକ୍ଟ ପକାଇ ପାରିବେ। ତ ଫର୍ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣ ଯେକୌଣସି କାମକୁ ଏକ୍ଜିକ୍ୟୁଟ୍ କରାଉଛନ୍ତି ବା ଯେକୌଣସି କାମକୁ ଆପଣ ଏକ୍ଜିକ୍ୟୁଟ୍ କରାଉଛନ୍ତି, ତାର ଯଦି ଆପଣ ପ୍ରପର୍ ଡକୁମେଣ୍ଟେସନ୍ ବନାଇବେ, ଧରନ୍ତୁ ଆପଣ ଡେଲି ପ୍ରୋଗ୍ରେସ୍ ରିପୋର୍ଟ ବନାଇଲେ, କ୍ୱାଲିଟି ଚେକ୍ର ରିପୋର୍ଟ ବନାଇଲେ, ଆପଣଙ୍କର ୱାର୍କ ଅର୍ଡ଼ର ବନାଇ ପାରୁଛନ୍ତି, ପରଚେସ୍ ଅର୍ଡ଼ର ବନାଇ ପାରୁଛନ୍ତି, ସେଫ୍ଟି ରିପୋର୍ଟସ୍ ବନାଇ ପାରୁଛନ୍ତି। ଯେତେବେଳେ ଏଇସବୁ ରିପୋର୍ଟ ବନେଇକି ଆପଣ ପ୍ରେଜେଣ୍ଟ କରିବେ ନା ଆପଣଙ୍କ ସିନିୟରକୁ, ଆପଣଙ୍କ ପ୍ରୋଜେକ୍ଟ ମ୍ୟାନେଜରକୁ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ କ୍ରିଏଟ୍ କରାଇବ ଆପଣଙ୍କ କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁ। ଏଇ ଯେଉଁ ତିନୋଟି ଯାକ ସ୍କିଲ୍ ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣ ଏଇ ତିନୋଟି ଯାକ ସ୍କିଲ୍କୁ ଡେଭଲପ୍ କରିପାରୁଛନ୍ତି ଏବଂ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି ପ୍ରାକ୍ଟିକାଲ ଲାଇଫ୍ରେ ଆପଣଙ୍କ ପ୍ରୋଜେକ୍ଟରେ, ତାହେଲେ ଆପଣ obviously as a site engineer ହିସାବରେ ଆପଣଙ୍କ କ୍ୟାରିୟରର ବହୁତ ଭଲ ଗ୍ରୋଥ୍ ହେଇପାରିବ ଏବଂ ଆପଣ ବହୁତ ଭଲ ସାଲାରୀରେ ଭଲ ଭଲ କମ୍ପାନୀରେ ଆରାମସେ ଜବ୍ କରିପାରିବେ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ରୂପେ ତଳେ କମେଣ୍ଟ କରି ଜଣାଇବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ଯେତେବେଳେ ଆପଣ ଯଦି ସାଇଟ୍ ଇଞ୍ଜିନିୟର ହିସାବରେ ଯେଉଁମାନେ ଫ୍ରେସର ବା ଯେଉଁମାନେ ଫ୍ରେସର ସିଭିଲ୍ ସାଇଟ୍ ଇଞ୍ଜିନିୟର ହିସାବରେ ପୋଷ୍ଟିଂ ହେଉଛନ୍ତି ବା ଜଏନ୍ କରୁଛନ୍ତି, ତ ସେମାନଙ୍କର କ'ଣ କ'ଣ ରୋଲ୍ ଆଉ ରେସ୍ପନ୍ସିବିଲିଟି ରହିବା ଦରକାର ସାଇଟ୍ କାମ ପାଇଁ। ତ ସାଇଟ୍ କାମ ପାଇଁ ସେଇ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ରୂପେ ତଳେ କମେଣ୍ଟ କରି ଜଣାଇବେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।